ପାରା ପ୍ରେମୀଙ୍କ ପାଇଁ ଖୁସି ଖବର। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ନୂଆ ଗାଁରେ ଖୋଲିଲା ପାରାହାଟ। ଏଠାରେ ଭଳିକୁ ଭଳି ବିଭିନ୍ନ କିସମର ପାରା ଉପଲବ୍ଧ ହେଉଛି। ସପ୍ତାହରେ 2 ଦିନ ସୋମବାର ଏବଂ ଶୁକ୍ରବାର ଏହି ପାରାହାଟ ବସିବ ବୋଲି କହିଛନ୍ତି ଏହି ହାଟର ଆୟୋଜକ ରାମଜୀ ଭାଇ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାମଜୀ ଭାଇ।
ଏତେ
ହାଟଟା କରିବା ପାଇଁ ବହୁତ ଖୁସି ଇଚ୍ଛା ଥିଲା। ଆଜିକି 6 ବର୍ଷ ହେଲା ସବୁ ଷ୍ଟେଟ୍ରେ ହାଟଟା ଅଛି, ଆମ ଷ୍ଟେଟ୍ରେ ହାଟ ନଥିଲା। ଆଜି ମୋ ମନରେ ବହୁତ ଖୁସି, ଯେହେତୁ ହାଟଟା କରିବାରୁ ଏଇଟା ମୋତେ ବି ବହୁତ ଛୋଟ ଛୁଆ ପାରାବାଲା ବହୁତ ଭାଇମାନେ ବି ମୋତେ ଆଜି ହେଲ୍ପ କରୁଛନ୍ତି। ସେମାନେ ବି ଖରା ତରାରେ ବି ଆସିକି ବି ଠିଆ ହେଇଛନ୍ତି। ତାଙ୍କର ବି ପରିଶ୍ରମ ଏଇଥିରେ ଅଛି, ମୋ ପରିଶ୍ରମ ଖାଲି ନୁହଁ। ସେମାନେ ବି ମୋତେ ବହୁତ ହେଲ୍ପ କରନ୍ତି ବି। ପ୍ରତ୍ୟେକ ମୋର ଗୋଟେ ଦୋକାନ ପାଖରେ ଏମିତି ଗହଳି ହେଉଥିଲା। ଦୋକାନ ପାଖରେ ଯେହେତୁ ଲୋକ ଅଧିକା ଗହଳି ଥିବାରୁ ଗୋଟେ ହାଟ ପିଲାମାନେ କହିଲେ, "ରାମ ଭାଇ, ତୁମେ ଗୋଟେ ହାଟ କର।" ହାଟ ଗୋଟେ ଇଚ୍ଛା ହେଲା, ହାଟ କରିବା ପରେ।
କେତେ କେତେ ଭେରାଇଟିର ସବୁ ଅଛି?
ପାରା ମୋ ପାଖରେ ବର୍ତ୍ତମାନ ଏବେ ଅଛି ନିହାତିରେ ଗୋଟେ 20ରୁ 25 ପ୍ରକାର ପାରା ଅଛନ୍ତି।
ବେପାରୀ ସବୁ କୋଉଠୁ ଆସୁଛନ୍ତି?
ବେପାରୀ ଗୋଟେ ସେଠୁ ଆଇଛନ୍ତି, ଆମର ବାଲେଶ୍ୱରରୁ ଗୋଟେ ଭାଇ ଆଇଛନ୍ତି। ସେଠି ଗୋଟେ ଆମର ବାଳଗଟିରୁ ଗୋଟେ ଭାଇ ଆଇଛନ୍ତି। ଆଉ ସିଏ ଗୋଟେ ଆଇଛନ୍ତି, ଆମର କଳ୍ପନା ଛକରୁ ଆଇଛନ୍ତି, ତାଙ୍କ ପାରା ସିଏ ଧରିକି ଆଇଛନ୍ତି। ଆଉ ସେଠି ଯେଉଁ ସିପୁନ ଭାଇ ବୋଲି ଗୋଟେ ଅଛନ୍ତି, ସେଠି ସିଏ ମେନ୍ କଥା ଆଇଛନ୍ତି ଆମର ଚନ୍ଦ୍ର ସବୁ ପେଟ୍ରୋଲ ପମ୍ପ, ସିଏ ତାଙ୍କର ଆଇଛନ୍ତି। ତାପରେ ସେ ଭାଇ ବି ଆମର ତାଙ୍କର ଏଇଠି ତାଙ୍କର ସିଏ ନିଜ ପାରା ସିଏ ଆଣିକି।
ଆଚ୍ଛା, ଆଗାମୀ ଦିନରେ ଏମିତି କ'ଣ ରାଜଧାନୀବାସୀଙ୍କୁ ଏମିତି ନୂଆ ନୂଆ ପ୍ରକାରର ପାରା ପୁଣି ଦେବାର ଯୋଜନା ରହିଛି ଆପଣଙ୍କର?
ମାନେ ବହୁତ ଇଚ୍ଛା ଅଛି ନୂଆ ନୂଆ ଯୋଜନା। ଏଇ ପାରା ପାଇଁ, ପାରାଟା ଆଜ୍ଞା ବର୍ତ୍ତମାନ ବହୁତ ସୌକିନ ଚାଲିଛି। ଚଢ଼େଇ ଫଡ଼େଇଠୁ ବହୁତ ପାରାଟା ବହୁତ ବହୁତ, ମାନେ 100ରୁ 90% ପାରାର ସୌକିନ ଚାଲିଛି।
ଏଇ ମାର୍କେଟଟା କେବେ ମାନେ କୋଉ ବାର କୋଉ ବାର ରହିବ?
ଏ ମାର୍କେଟଟା ସୋମବାର ଆଉ ଶୁକ୍ରବାର ହିଁ ରହିବ। ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ଶୁକ୍ରବାର ହିଁ ରହିବ।
ପାରାର ପ୍ରାଇସ୍ କେତେ ରଖୁଛନ୍ତି?
ପାରାର ପ୍ରାଇସ୍ ମୋର 120 ଟଙ୍କାରୁ ଷ୍ଟାର୍ଟ ପାରାର ପ୍ରାଇସ୍। ବର୍ତ୍ତମାନ ପୋଜିସନରେ ଅଛି ଗୋଟେ 2500, 3000, 4000, 5000 ଯାଏଁ ଅଛି। ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି ତ ଏତେ ଭେରାଇଟି ନାହିଁ। ଆଉ ସେମିତି ହେଲେ 12,000, 15,000 ବି ମୋ ଫାର୍ମ ବି ଅଛି, ଫାର୍ମ ବି ପାରା ଅଛି।
ଯେଉଁମାନେ ପାରା ପ୍ରେମୀ ସେମାନଙ୍କୁ କ'ଣ କହିବେ? ଯେଉଁମାନେ ଓଡ଼ିଶାର ପାରାପ୍ରେମୀ ଅଛନ୍ତି ସେମାନଙ୍କୁ କ'ଣ କହିବେ?
ଯେହେତୁ ସିଏ ବି ଗୋଟେ ପାରା ପ୍ରେମୀ ହେଇଥିବାରୁ ମୁଁ ତାଙ୍କ ଦ୍ୱାରା ହିଁ ମୁଁ ବି ଗୋଟେ ପାରା ପ୍ରେମୀ, ତାଙ୍କ ଦ୍ୱାରା ବି ଗୋଟେ ମୁଁ ପାରା ପ୍ରେମୀ ବହୁତ ହେଇଯାଇଛି। ଆଉ ଯେହେତୁ ସେମାନେ ବି ମୋତେ ଉତ୍ସାହିତ କରିଛନ୍ତି ପାରା ହାଟ କରିବା ପାଇଁ, ମୁଁ ବି ଏଇ ରିସ୍କଟା ବି ମୁଁ ଏକା ବି ନେଇନାହାନ୍ତି, ସବୁ ପିଲାଙ୍କୁ ହିଁ ନେଇକି ନେଇଛି। ଯେହେତୁ ସିଏ ବି ଆଜି ଖରା ତରାରେ ବହୁତ ଦିନ ଆଇକି ବହୁତ ପରିଶ୍ରମ କରିକି ବି ଠିଆ ହେଇଛନ୍ତି।
ପାରା ବିକିବା ଗୋଟେ ବଡ଼ ଅପରାଧ। ପାରା ବିକିବାର ଅପରାଧ। ଆପଣ ସେଇ ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟରୁ କିଛି ଲାଇସେନ୍ସ ନେଇଛନ୍ତି?
ପାରା ବିକିବା ତ ଏଠି କିଛି ଅପରାଧ କିଛି ନାହିଁ। ଏଇଟା ପାରାଟା ମେନ୍ କଥା, ସିଏ ତ କେଉଁ ଜିନିଷ ବନ୍ଦି ବି ଜିନିଷ ନୁହଁ। ସେ ପାରାଟାକୁ କେବେ କିଏ ବନ୍ଦି ବି ରଖନ୍ତିନି। ପାରା ଯେଉଁମାନେ ନିଅନ୍ତି ସେମାନେ ସୌକିନ ପାଇଁ ବି ନିଅନ୍ତି, ପାରା ଉଡ଼ାନ୍ତି। ଆଉ ପାରା ରହିଲେ ବି ବହୁତ, ଯେଉଁମାନେ ପାରା ରଖୁଛନ୍ତି ଆପଣ ସେମାନଙ୍କୁ ପଚାରିଥାନ୍ତେ ତାଙ୍କର କ'ଣ ଫାଇଦା, କ'ଣ ପାଇଁ ପାଉଛନ୍ତି। ସେଇଟା ଏତେ ନିଶା ହେଇଥିବାରୁ ସେମାନେ ଆଉଛନ୍ତି।
ସେପଟେ ନିଜ ମନ ପସନ୍ଦର ପାରାକୁ ପାଇ ଏଠାକୁ ଆସୁଥିବା ଗ୍ରାହକମାନେ ବେଶ ଖୁସି ଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଏଭଳି ହାଟ କଲିକତା ଏବଂ ବାହାର ରାଜ୍ୟରେ ଖୋଲିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଏଭଳି ହାଟ ଯୁବପିଢ଼ିଙ୍କୁ ବେଶ ଆକର୍ଷିତ କରୁଛି। ଏହା ସହିତ ଯୁବପିଢ଼ି ମଧ୍ୟ ଏହାର ଆନନ୍ଦ ଉଠାଉଛନ୍ତି।
କ'ଣ କହିବେ? ଆଜି ଗୋଟେ ପାରା ହାଟ ହେଇଛି, ବହୁତ ଲୋକ ଆସିଛନ୍ତି, କ'ଣ କହିବେ ଗୋଟେ ନିଆରା?
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ହେଲା, ତ ସେଥିପାଇଁ ଆମେ ଆସିଛୁ। ଭଲ ଲାଗୁଛି। ପିଲା ତ ଦେଖୁଛନ୍ତି କେତେ ଅଛନ୍ତି ସମସ୍ତେ ପାରା ପ୍ରେମୀ ଯେତେକ ସମସ୍ତଙ୍କୁ ଏଇଠି ପାଇବେ ଆପଣ। ଭଲ ପାରା ବି ଅଛି, ପାରା ବି ନେଇସାରିଲେଣି, ସବୁ ସରିଲାଣି ଆସ୍ତେ ଆସ୍ତେ। ଆଉ ରାମକୁ thank you କହିବି, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କଲା ସେଟଅପ୍। କେହି ବି କରିନଥିଲେ ଭୁବନେଶ୍ୱରରେ, ଏଇଟା ପୁରା ଫାର୍ଷ୍ଟ ଟାଇମ୍। ଆଉ କାଲକାଟା ପରିକା ଲାଗୁଛି, ଫିଲ୍ ହେଉଛି ଏଠି, ଯେଉଁ ପରିକା କାଲକାଟାରେ ଯେମିତି ମାର୍କେଟ ହୁଏ, ଏଠି ବି ସେମିତି ହେଲାଣି। ଆସ୍ତେ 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 ପିଲା ଆସନ୍ତି, ଭଲ ଲାଗିବ ଗୋଟେ। ସମସ୍ତେ ଯେତେ ଯିଏ ପାରୁଛନ୍ତି ଭଲ ପାରା।
ସବୁବେଳେ ପାଇଁ ହବ ନା ଆଜି ଗୋଟେ ଦିନ ହବ?
ନାଇଁ, ଏଇଟା ସବୁବେଳେ ପାଇଁ ଷ୍ଟାର୍ଟିଂ କଲା ଯେହେତୁ ତ ଏଇଟା ଫାର୍ଷ୍ଟ ଟାଇମ୍। ତାପରେ ଅଧିକା ଅଧିକା ପାରା ଆସିବ। ଏଇଟା କମ୍ ଆସିଛି, ଆଉ ନେକ୍ସଟ ଟାଇମ୍ ଅଧିକା ଆସିବ ଯାହା ବି ହେଲେ ପାରା।
Thank you.
ଭୁବନେଶ୍ୱରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, କଳିଙ୍ଗ ସମ୍ବାଦ।